ଜିନ୍ଦାବାଦ ଜିନ୍ଦାବାଦ, ଆଦିତ୍ୟ ଭାଇ ଜିନ୍ଦାବାଦ, ଆଦିତ୍ୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଆଦିତ୍ୟ ଦଳ ଜିନ୍ଦାବାଦ। ବହି ଚିହ୍ନ ଜିନ୍ଦାବାଦ, ବହି ଚିହ୍ନ ଜିନ୍ଦାବାଦ।
ତମ ଚିହ୍ନ ଆମର ଚିହ୍ନ, ବହି ଚିହ୍ନକୁ ଭୋଟ ଦିଅ
ଆମ ଚିହ୍ନ ତମ ଚିହ୍ନ ଦିଅ, ବହି ଚିହ୍ନକୁ ଭୋଟ ଦିଅ। ଭାଇ ଭଉଣୀ ମିଶିକି ଭୋଟ ଦିଅ, ଭାଇ ଭଉଣୀ ମିଶିକି ଭୋଟ ଦିଅ।
କି ଭୋଟ ଦିଅ।
ତମର ଗାଁର ପୁରା ନଳ ଦବୁ, ସବୁ ଦବୁ, ସବୁ ଦବୁ, ସବୁ ଦବୁ। ଭୋଟର ଭାଇ ନମସ୍କାର, ନମସ୍କାର।
କଣ ନମସ୍କାର? ଧୋତି ବେଶୀ ସାଡ ହେଇଗଲା, ବେଶୀ ହଉଛନ୍ତି। ବୈଚିରକୁ ଭୋଟ ଦିଅ, ଭୋଟ ଦିଅ, ସେତେବେଳୁ ଲଗେଇଛନ୍ତି। ଆମର 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଇକି, ତମେମାନେ କଣଟା ଉନ୍ନତି କରିଛ? ଖାଲି କହିଦଉଥିବ ଏଇଟା ଦବୁ ସେଟା ଦବୁ, କିଛି କରିବନି ତମେମାନେ, କିଛି ନାହିଁ ତମେମାନେ। ଆମକୁ ଭୋଟ ଦିଅ, ଆମେ ବସିକି ତମର ହଉଛି ଖାଉଥିବୁ, ନହେଲେ ପେଙ୍କାଳି ବଜଉଥିବୁ, ଏତିକି ଆଉ ତମ କାମ। ନାଳ କରିବି, ଇଲେକ୍ଟ୍ରି ଦେବି, କିଛି କରୁନ। ଦୀର୍ଘ 75 ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରି ଭଲ ନାହିଁ, ପାଣି ହଉଛି, ନାଳ ନର୍ଦ୍ଦମା କିଛି ଭଲ ନାହିଁ, ସେମିତି ଭଙ୍ଗା ରୁଜା ହେଇକି ଅଛି। ଆହୁରି ସେଇଠି ହଉଛି ନାଳ ଗୁଡାକ ବାହାର କରୁଛି। ତମମାନେ କିଛି କରିବନି। ଦୀର୍ଘ 75 ବର୍ଷ ହେଲାଣି ଆମ ଗାଁର ସେମିତି ଆଗା ହଉଛି ହାଲାତ ଅଛି। ତମେ କଣ ଭାବୁଛ ଯେ ଆମର ହଉଛି ସବୁ ଠିକ ଠାକ ଅଛି? ଆମର ସବୁ ଠିକ ଠାକ ଅଛି ବୋଲି ଭାବୁଛ? ତମେ ଆମର ପାଣିର ସୁବିଧା ନାହିଁ, ତମମାନେ ପିଇବ ହଉଛି ବୋତଲରେ, ଆଉ ଆମେ ପିଇବୁ ହଉଛି ସେ ଭଙ୍ଗା ରୁଜା ଗିନା ଥାଳିଆରେ। ତମକୁ ଦରକାର ବୋତଲ ପାଣି, ଆମେ ପିଇବୁ ସେ ପୋଖରୀର ସେ ଗନ୍ଧିଆ ପାଣି। ଭଲ ଆଉ ଆହୁରି ତମେ ହଉଛି କେତେ କଣ ଏସିରେ ବସି ମେସିରେ ବସି, ଆମେ ହଉଛି କୃଷକ ଲୋକ କ୍ଷେତରେ ଖଟିକି ତମକୁ ଭୋଟ ଦେଇକି ବଡ ଭୁଲ କରୁଛୁ। ଆମେ ଆମର ଭୋଟ ଦବୁନି, ବସିଥିବ ତମେ, ଆମେ କ୍ଷତି କରିବୁନି, ତମେ ଆଜ୍ଞା ତମର ହଇରାଣ। ତମେ ଯୋଉ ଆଣୁଛ ଲୋକମାନଙ୍କ ପାଇଁ ଖାଦ୍ୟ, ସେଇଟା ବି ତମକୁ ମିଳିବନି। ଲୋକମାନଙ୍କ ଖାଦ୍ୟ ନାହିଁ କି ହଉଛି ତମର ହଉଛି ଯେତିକି ଚାଉଳ ମାଉଳ ଟଙ୍କିକିଆରେ ବିକୁଛ, ସେଇଟା ବି ହବନି। ଏଇଟା ଯୋଜନା କରୁନ, ଯୋଜନା, ସେ ଯୋଜନା ବି ତମର ହବନି। କଣ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଯେ ହଉଛି ଡାକ୍ତରକୁ ଦେଲେ ସେଟା ଡାକ୍ତର ଏମିତି ଖବର ଦଉଥିବ, ସେଇ ଯୋଜନା ତମର ଯୋଜନା, ସେଇଟା ଯୋଜନା। ଗୋଟେ ଲୋକ ଆଗକୁ ନେଇକି ଆଦିତ୍ୟ ଭାଇ ଜିନ୍ଦାବାଦ ଜିନ୍ଦାବାଦ, ଆଉ ଗୋଟେ ବହି ଧରିକି ଆଉଛି। ଦେଖ, ଏବେ ଆମର ଗାଁର କିଛି ଉନ୍ନତି ନାହିଁ କି ହବନି, କାହିଁକିନା ତମ ଭଳିଆ ଭ୍ରଷ୍ଟ ନେତା ଯେତେବେଳେ ହେଉଛି ଏଇଠି ହେଉଛି ମାନେ ଜନ୍ମ ନଉଥିବ ଏ ଭାରତ ଭୂମିରେ। ତମମାନେ ଖାଲି ଠକ, ଠକି ଠକିକି ବସିଥିବ, ଆମେ ଠକାମିର ଶିକାର ହଉଛୁ। କେତେ କଣ କହିଦଉଥିବ, 15 ଲକ୍ଷ ଦେବି, ଏଟା ଦେବି, ସେଟା ଦେବି, କିଛି ଦବନି। 2 କୋଟି ଚାକିରି ଦେବି, କଣଟା ଚାକିରି? କଣଟା ଚାକିରି? ମୋ ପୁଅକୁ ଏବେ ଯାଏଁ ଚାକିରି ମିଳିନି, 2 କୋଟି ଚାକିରି ଦେବି। 2 କୋଟି ନା 2ଟା ଚାକିରି ଦେଇଥିବ ତମେ, 2ଟା ଚାକିରି ଦେଇଥିବ, 2 କୋଟି ଚାକିରି ଦେବି। ତମେ ତ ଖାଲି ବଡ ବଡ କଥା କହିବ ବହି ଟିକେ ଧରିକି। କେତେ ଯୋଜନା ବନେଇଲଣି ଏବେ, ଏଇଟା ଦେବି ସେଟା ଦେବି, ଏଟା ଏମିତି କରିବି ସେମିତି କରିବି, କେତେ କହିଲଣି। ଏ ବହିଟା କହିଲେ ଛାଡ, ବହି ହେଲା ଶିଖିବାର ଜିନିଷ। ଫୁଲ ଚିହ୍ନ, ଗଛ ଚିହ୍ନ, ଗୋବର ଚିହ୍ନ, ଗୁହ ଚିହ୍ନ, ସବୁ ଚିହ୍ନ ଲଗେଇ ଦଉନ, ସବୁ ଚିହ୍ନ ଲଗେଇ ଦିଅ। ବହିଟାକୁ ଟିକେ ଛାଡ। ଆରେ ପିଲାମାନେ ପାଠ ପଢି ପାରୁନାହାନ୍ତି। ଆମ ଗାଁରେ ଗୋଟେ ସ୍କୁଲ ନାହିଁ। ଭଲ ସ୍କୁଲଟେ ଥିଲେ ପିଲା ଏମିତି ପାଠ ସାଠ ପଢିକି ତମ ଭଳିଆ ଏମିତି ବହୁତ ବେକାର ଲୋକ ହେଇନଥାନ୍ତେ, ଆମ ଭଳିଆ ଏମିତି କୃଷକ ହେଇନଥାନ୍ତେ, ଏକ ବଡ ଚାକିରି ଯାଇ କରିଥାନ୍ତେ। ମୋ ନାତିରେ ଏବେ ପଢି ପାରୁନି। ଆଉ ଖାଲି କହୁଥିବେ ସିନା, କିଛି କରିବନି। କୃଷକ ହଉଛି ଖଟି ଖଟି ଦିନ ଯାକ, ତାକୁ ହଉଛି କିଛି ଲାଭ ନାହିଁ। ପୁଅଟା ଘରେ ବସିଥିବ, ଚାକିରି ଖୋଜୁଥିବ, ତାକୁ କିଛି ଲାଭ ନାହିଁ। ଆମେ କଣଟା ଏଇଠି ତୁମକୁ ହଉଛି ମାଟିର କଣ ଷ୍ଟାଚୁ ଦେଖାଯାଉଛି? ଖାଇବାରେ ତମର ଏଡ଼େ ବଡ଼ ଥାଳି ଲାଗିବ, ଆମେ ହଉଛି ପଖାଳ ମୁଠେ ଖାଇକି କାମକୁ ଯିବୁ ସକାଳୁ। ଆସିଲେ ପ୍ରଚାର କରିବାକୁ।
ପିଲାମାନଙ୍କ ପାଠ ସାଠ ନାହିଁ, ଏ ବହିଟାକୁ ଉଠେଇକି ଆଣିଲେ।
ଭାଇ, ତମେ ଭଲ କଥା କହିଲ ଭାଇ, ମୋ ଆଖି ଖୋଲିଦେଲ ତମେ। ସବୁ କାମ ମୁଁ କରିବି ହେଲା, ମୁଁ ଗାଁର ପୁରା ଉନ୍ନତି କରିବି, ନଳକୂଅ ଲଗେଇବି, ସବୁ କରିବି। ଏବେ ଆଉ ମିଛ କଥା କହିବି ନାହିଁ।
ଚୁପ୍! କଣ ମିଛ କଥା କହିବ? ତମେ ସବୁବେଳେ ମିଛ କହିବ। ସେମିତି କେତେ ଭ୍ରଷ୍ଟ ନେତା ଆସିଲେ, ସେମିତି କେତେ ଗଲେ। ଏ ବହିରୁ ଆମେ ପାଠ ଶିଖୁଛୁ, ଆଉ ଗୋଟେ ପାଠ ଶିଖିଲୁ। ତମ ଭଳିଆ ଭ୍ରଷ୍ଟ ନେତାକୁ ଭୋଟ ଦେଲେ ଏମିତି ଆଜ୍ଞା ଆମେ ହଇରାଣ ହବୁ, ଏତିକି ଆମେ ଜାଣି ସାରିଲୁଣି। ଆଉ ହଉଛି ଆମେ
ନାଇଁ ନାଇଁ, ଭୋଟ ଯାଇସାରୁ, ତାପରେ ତମେ ଯାହା କରୁଛ କର ଆମର।
ଏ ଭୋଟ ଦେଲେ ତମେ ଜିତିବ ଆଉ ଆମ ଗାଁର ସରପଞ୍ଚ ହେଇକି ବସିବ, ଆମ ଗାଁର କିଛି ଉନ୍ନତି କରିବ। ସେଥିପାଇଁ ଆମର ଯେତିକି ଗାଁ ଲୋକ ଅଛନ୍ତି ତାଙ୍କୁ ଆଉ ମୁଁ କହିଦେବି ଯେ ଆଉ ଇଏ ଯିଏ ଆସିଛନ୍ତି ବହି ଚିହ୍ନ ହେଲା, ତାଙ୍କୁ ଜମା ଭୋଟ ଦିଅ ନାହିଁ, ଆଉ ତମେ ସେଇଠି ବସିଥିବ।
ନାଇଁ ନାଇଁ ଭାଇ, ପ୍ଲିଜ ଟିକେ କହିଦିଅନି ପ୍ଲିଜ।
ଆଉ ନାହିଁ, ସରିଲା। ଆମେ ଶିଖିଲୁ। ତମର ଏଇ ଯୋଉ ଖେଳ ବସିକି ଚଢିଥିଲ, ସେ ହଉଛି ରଚିକି ବସିକି ଖେଳ ଖେଳୁଥିଲ ଆମ ସାଙ୍ଗେ, ସେମିତି ଆଉ ହବନି। ଆମେ ଶିଖିଲୁ ପାଠ ଏଇ ବହିରୁ, ଏଇ ବହି ଚିହ୍ନରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।